ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ହେଉଛି ପହିଲି ରଜ। ସବୁଠି ଦେଖିବାକୁ ମିଳିଛି ଦର୍ଶକ ବନ୍ଧୁ ଉତ୍ସାହ ଏବଂ ଉଦ୍ଦୀପନା। ଗାଁଠୁ ସହର ଏବଂ ସବୁଠି ଦେଖିବାକୁ ମିଳିଛି ଉତ୍ସାହ। ଝିଅ ବୋହୂମାନେ ଆଜି ପୁରା ସଜେଇ ହୋଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ତା ସହିତ ରଜକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। କେବଳ ଗାଁ ଗହଳି ନୁହେଁ, ଆପଣ ଦେଖନ୍ତୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରଜକୁ ସେଲିବ୍ରେଟ୍ କରାଯାଉଛି। ପାନ୍ଥ ନିବାସରେ ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରଜ ଦୋଳିର ବ୍ୟବସ୍ଥା କରାଯାଇଛି, ତା ସହିତ ପିଠା ପଣା, ତା ସହିତ ରଜପାନ। କାହିଁକି ନା ରଜପାନ ଯଦି ବିନା ରଜର କୋଉଠି ନା କୋଉଠି ତାର ମଜା ଫିକା। ଆଧୁନିକତାର ସ୍ପର୍ଶରେ ଏବେ ବି ଗାଁ ଗହଳିର ଲୋକମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଘରେ ଦେଖିବା କି ବନ୍ଧୁବାନ୍ଧବଙ୍କ ଗହଳି ମଧ୍ୟ, ତା ସହିତ ଘରେ ଘରେ ଏବେ ପୋଡ଼ ପିଠାର ମହକ ମଧ୍ୟ। ତା ସହିତ ଆପଣ ଦେଖନ୍ତୁ ରଜ ପାଳିବାକୁ ଝିଅ ବୋହୂମାନେ, ଆପଣ ଯେମିତି କହୁଛି କି ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା କରାଯାଇଛି। ପାତ୍ରପଡ଼ାରେ 175ରୁ ଅଧିକ ଦୋଳିର ବ୍ୟବସ୍ଥା କରାଯାଇଛି। ସେଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଆମ ସଂସ୍କୃତି, ଆମ ପରମ୍ପରା ତାକୁ ବଜାୟ ରଖିଛନ୍ତି ଆମ ଦେଖିବା କି ଆମ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀମାନେ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଏଭଳି ଗୋଟେ ପ୍ରୟାସ ଯେଭଳି ସହରରେ କିଭଳି ରଜକୁ ପାଳନ କରାଯାଉଛି ଏବଂ ଲୋକମାନେ ଧୁମଧାମରେ ପାଳନ କରୁଛନ୍ତି ଏବଂ ବାଉଁଶ କଟାଯାଇ ଦୋଳି ପ୍ରସ୍ତୁତ ହେଉଛି। ଯେହେତୁ ବାତ୍ୟା ଫୋନିରେ ଅନେକ ଗଛ ଭାଙ୍ଗି ଯାଇଥିଲା, ସେଥିପାଇଁ ପାତ୍ରପଡ଼ାରେ ବାଉଁଶ କାଟି ଦୋଳି ପ୍ରସ୍ତୁତ କରାଯାଇଛି ଏବଂ ସେଠାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାନି। ପାନ୍ଥ ନିବାସରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଲାନି। ଯେହେତୁ ପାନ୍ଥ ନିବାସ ପକ୍ଷରୁ ଗୋଟେ ନିଆରା ପ୍ରୟାସ କରାଯାଇଛି, ଆମ ସଂସ୍କୃତି, ଆମ ପରମ୍ପରା ତାହା କିଭଳି ଭାବରେ ସବୁବେଳେ ବଜାୟ ରହିବ ସେ ଦିଗରେ ଗୋଟେ ଉଦ୍ୟମ କରାଯାଇଛି, ପ୍ରଚେଷ୍ଟା କରାଯାଇଛି। ଏବଂ ଆପଣ ଆମେ ଯେମିତି କହୁଥିଲେ କି ରଜ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ଏବଂ ରାଜ୍ୟର ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ, କିନ୍ତୁ ନିଶ୍ଚିତ ଭାବରେ କହିବା 4 ଦିନ, କାହିଁକିନା ପୂର୍ବରୁ ସଜବାଜ ଗତକାଲିଠାରୁ ଯେଭଳି ଭାବରେ ସଜବାଜ ଆରମ୍ଭ ହୋଇଥିଲା ଏବଂ 3 ଦିନ, ଆଜି ହେଉଛି ପହିଲି ରଜ ଏବଂ ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ ଏବଂ ବର୍ଷା ଆରମ୍ଭ ହୋଇଥାଏ। ସେଥିପାଇଁ ଆଜି ହେଉଛି ପହିଲି ରଜ, ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମି ଦାହନ କହନ୍ତି ଏବଂ ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। 4 ଦିନ ଆମେ ରଜ ପର୍ବ ପାଳନ କରାଯାଇଥାଏ ଏବଂ ରଜକୁ ନେଇକି କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ରଜକୁ ନେଇକି। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ ଅଛନ୍ତି ସଂସ୍କୃତି ବିଶେଷଜ୍ଞ, ବନଜା ମିଶ୍ର ଅଛନ୍ତି କଣ୍ଠଶିଳ୍ପୀ ଏବଂ ଭାଲେନା ଭାଲେଣ୍ଟିନା ଅଛନ୍ତି କରାଟେକା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଆଲୋଚନା ତ ଆଗକୁ ଆରମ୍ଭ କରିବା ରଜକୁ ନେଇକି। ଆମ ସଂସ୍କୃତି, ଆମ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ରଜ। କିନ୍ତୁ ବନଜା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତରୁ ହିଁ ଆମେ ଆଲୋଚନା ଆରମ୍ଭ କରିବା ଏବଂ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଗୀତ ଆପଣ ନିଶ୍ଚିତ ଭାବରେ ଡେଡିକେଟ୍ କରନ୍ତୁ।
ନିଶ୍ଚିତ ଶୁଣିବି। ଆଜି ମୁଁ ଏଠି ନ୍ୟୁଜ୍ 18ର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ମୋତେ ଏଠି ଆସି ଗାଇବାର ସୁଯୋଗ ଦେଇଥିବାରୁ। ଆଉ ପ୍ରଥମେ ମୁଁ ମୋର ଆରମ୍ଭ କରୁଛି ରଜ ଗୀତ। ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅତି ସୁନ୍ଦର ଗୀତ। ମ୍ୟାଡାମ, ଆପଣ ମଧ୍ୟ ଦିପଦ ଗାଇବେ, ନିଶ୍ଚୟ ଦର୍ଶକମାନଙ୍କୁ ଶୁଣେଇବେ।
ରଜ ଦୋଳି ଗୀତ ସହିତ ମୁଁ ଭାବୁଛି ସବୁ ଝିଅ ତାଙ୍କର ଯେଉଁ କୁମାରୀ ବୟସରେ ପରିଚିତ ଥିବେ। ମୁଁ ଆଶା କରୁଛି ଆପଣ ବି ନିଶ୍ଚୟ ପରିଚିତ ଥିବେ, କାରଣ ଆମେ ଛୋଟ ଥିଲାବେଳେ ସମସ୍ତେ ଏଇ ରଜ ଗୀତ ଗାଇବାକୁ କୋଉଠି ନା କୋଉଠି ଗୋଟେ ବହୁତ ଭଲ ପାଏ। ତ ମୋର ଯୋଉଟା ଅତି ପ୍ରିୟ ଗୀତ, ମୁଁ ବି ଦୋଳି ଖେଳିଲା ବେଳେ ଯୋଉ ଗୀତଟା ଗାଏ ସେଇଟା
ସମସ୍ତେ ଦୋଳି ଖେଳିଲା ବେଳେ ମ୍ୟାମ୍ ସେଇ ଗୀତକୁ ଗାଆନ୍ତି। ଆପଣ ଯୋଉ ଗୀତ ଗାଇବା କଥା କୁହନ୍ତି, ଆମେ ଅଲରେଡି ଭାବି ସାରିଲୁଣି ଆପଣ ଯୋଉ ଗୀତ ଗାଇବେ।
ସେ ଗୀତ ସବୁ ମୁଁ ଭାବୁଛି ସବୁ ଦର୍ଶକମାନଙ୍କର ବି ପ୍ରିୟ ଆଉ ବହୁତ ପରିଚିତ ଥିବ। ତେଣୁ ସେଇ ମୁଁ ତ ଗୀତ ଗାଏନି, ଆପଣ କହୁଛନ୍ତି ବୋଲି ଗୋଟେ ପଦ ଗାଉଛି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ।
ଏଇ ଗୀତଟି ବହୁତ ଲୋକପ୍ରିୟ ଏବଂ ପ୍ରତିଟି ଆପଣ ଯାଆନ୍ତୁ ଗାଁ ଗହଳିର ପ୍ରତିଟି କୋଣ ଅନୁକୋଣରେ ଏଇ ଗୀତଟି ସମସ୍ତେ ଯେତେବେଳେ ଦୋଳିରେ ସମସ୍ତେ ଦୋଳି ଯେତେବେଳେ ଖେଳା ଯାଇଥାଏ, ଏଇ ଗୀତଟି ନିଶ୍ଚିତ ସମସ୍ତେ ହିଁ ଗାଆନ୍ତି। ଭଲେ ନା, ଆପଣଙ୍କ ତ କଷ୍ଟ୍ୟୁମରୁ ଲାଗୁଛି ଆପଣ ରଜକୁ ପୁରା ଜୋରସୋରରେ ସେଲିବ୍ରେଟ କରୁଛନ୍ତି। ଆଜି କେମିତି କ'ଣ ପାଳନ କରିବେ ରଜ?
ଫାର୍ଷ୍ଟ ଅଫ୍ ଅଲ୍ ମୋର ତରଫରୁ ଓଡ଼ିଶାର ସମସ୍ତଙ୍କୁ ହାପି ରଜ ମୁଁ କହିବାକୁ ଚାହୁଁଛି। ରଜ ଆଜି କ'ଣ ସେଲିବ୍ରେଟ୍ ହେଉଛି କି ନ ହେଉଛି, କିନ୍ତୁ ଭୁବନେଶ୍ୱର ଲୋକ ତ ଆଜି ତ୍ରାହି ପାଇଛନ୍ତି, କାରଣ ବର୍ଷା ଯେହେତୁ କାଲି ହେଇଛି, ତ ରଜ ନିଶ୍ଚିନ୍ତ ଆଜି ବହୁତ ସେଲିବ୍ରେଟ୍ ଆଜି ବହୁତ ଜୋରସୋରରେ ରହିବ, କାରଣ ଯେହେତୁ ଆଜି ତାପମାତ୍ରା ଏତେ କମ୍ ଅଛି ଭୁବନେଶ୍ୱରରେ। ସବୁ ଲୋକ ବାହାରକୁ ଆସିକି ଏନ୍ଜୟ କରୁଛନ୍ତି। ଯେମିତିକି ଆପଣ ଆଉ ଟିକେ ଆଗରୁ କହିଲେ ଯେ ଚାରିଆଡ଼େ ଦୋଳି ଲାଗିଲାଣି, ପାତ୍ରପଡ଼ାରେ ବାଉଁଶ ଦୋଳି ବନା
ନିଶ୍ଚିତ ଭାବରେ ବର୍ଷାରୁ କୋଉଠି ନା କୋଉଠି ଗୋଟେ ତ୍ରାହି ମିଳିଛି। ନିଶ୍ଚିତ ଭାବରେ ଯେଭଳି ଭାବରେ ଖରା ହଉଥିଲା ଏବଂ ଖରାରେ ଯେଭଳି ଛଟପଟ ହେଉଥିଲେ ଲୋକମାନେ ବନଜା ମ୍ୟାଡାମ, କିନ୍ତୁ ଆରି ଭିତରେ ତ୍ରାହି ମିଳିଛି ଲୋକମାନେ। ଏଇ ବର୍ଷା କୋଉଠି ନା କୋଉଠି ରଜକୁ ଆହୁରି ମଧ୍ୟ ସୁନ୍ଦର କରିବ, ସମସ୍ତେ ବହୁତ ସୁନ୍ଦରରେ ସେଲିବ୍ରେଟ କରିବେ। ତ ମ୍ୟାଡାମ, ଏଇ ଯୋଉ ଆମେ ରଜ ଆମେ ପାଳନ କରୁଛେ, ପ୍ରକୃତରେ ଏଇ ଯୋଉ ରଜ ଶବ୍ଦର ତାତ୍ପର୍ଯ୍ୟ କଣ ଆପଣଠୁ ଜାଣିବାକୁ ଚାହିଁବୁ?
ଆକ୍ଚୁଆଲି ଆମର ଯେଉଁ ବସୁମତୀ ମା ଏଇ ଦିନରେ ଏଇ 3 ଦିନ ଧରିକି ସେ ଯେଉଁ ଗାଧେଇଥାନ୍ତି, ସେଥିପାଇଁ ସେ ପିରିୟଡ଼ ଯୋଗୁଁ ତାଙ୍କୁ ବିଶ୍ରାମ ଦିଆହେଇଥାଏ। ତ ସେଥିପାଇଁ ଯେହେତୁ ରଜଶୀଳା ନାରୀ ତାଙ୍କୁ ତାଙ୍କ ନାଁ କୁହାହେଇଥିଲା, ସେ ସେଇ ନାଁରୁ ଆମର ଏଇଟା ରଜ ଶବ୍ଦଟା ବାହାରିଛି, ଉତ୍ପତ୍ତି ହେଇଛି। ତ ସେଥିପାଇଁ ଆମେ ଯେହେତୁ ସେଇ ବସୁମତୀ ମା 3 ଦିନ ଯାକ ବିଶ୍ରାମ ନେଇଥିଲେ, ସେଇଥିପାଇଁ କୁହାଯାଏ ଯେ ଏଇ 3 ଦିନରେ ନାରୀମାନେ ବିଶ୍ରାମ ନେବେ, ନାରୀ ହୁଅନ୍ତୁ ଝିଅମାନେ ହୁଅନ୍ତୁ ବିଶ୍ରାମ ନେବେ, ଆଉ ସେମାନେ କିଛି କାମ କରିବେନି, ଆଉ ପୋଡ଼ପିଠା ଖାଇବେ, ଆଉ ମାନେ ଲୁଡୁ ଖେଳିବେ, ନୂଆ ଡ୍ରେସ୍ ପିନ୍ଧିବେ, ମଜା କରିବେ। ମେନ୍ ତ ଦୋଳି ଖେଳ, ଆଉ ସେଥିପାଇଁ
ବନଜା ମ୍ୟାଡ଼ାମକୁ ଟିକେ ସପୋର୍ଟ ଦେବା ପାଇଁ କହୁଛି ଯେ ଏଇ ଯେଉଁ ରଜ ଶବ୍ଦର ଆପଣ ତାତ୍ପର୍ଯ୍ୟ ପଚାରିଲେ, ଏଇ ଯେଉଁ ରଜ ସମୟ ଯେଉଁକୁ ଆମେ ପର୍ବ ବୋଲି କହୁଛେ, ସେ ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆମର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। କାରଣ ଇଏ ହେଉଛି ରଜ ପର୍ବ ହେଉଛି ଗୋଟେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପର୍ବ, ଯାହା ତାର ଆଉ କୌଣସି ଜାତି ସହିତ ଏହାର ସମ୍ପର୍କ ନାହିଁ, ଅତି ସ୍ୱତନ୍ତ୍ର ରଜ। ତେଣୁ ରଜ ହେଉଛି ଗୋଟେ କେବଳ ଝିଅମାନେ କାହିଁକି ଆସିଲେ, ଝିଅମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଛନ୍ତି, କିନ୍ତୁ ବାସ୍ତବତଃ ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ମାଟି ମାଆର ପର୍ବ। ଏବଂ ଯାହା ବାଲିନା ମ୍ୟାଡ଼ାମ୍ ପ୍ରଥମେ କହିଲେ ଯେ ବର୍ଷା ଆସୁଛି, ଏମିତି ଗୋଟେ ଉପଯୁକ୍ତ ସମୟରେ ବର୍ଷା ଆସିଛି, କାଲି ଆସିଛି, ଯେତେବେଳେ ଧରିତ୍ରୀ ମା ଏକଦମ ଖରାରେ ଉତ୍ତପ୍ତରେ ଜଡ଼ସଡ଼ ହେଇକରି ସଢ଼ି ଯାଉଥିଲା, ଠିକ୍ ସେଇ ସମୟରେ ବର୍ଷା ଆସିଛି। ଇଏ ହେଉଛି ଗୋଟେ ପ୍ରକୃତିର ନିୟମ। ପ୍ରକୃତି ଦେଖେଇଦେଲା ଯେ ମାଟି କେମିତି ବର୍ଷାକୁ ଚାହେଁ, କେମିତି ଆଷାଢ଼କୁ ଚାହେଁ, କେମିତି ଆଷାଢ଼ର ଆଶ୍ଳେଷକୁ ଚାହେଁ। ଇଏ ଗୋଟେ ପ୍ରତୀକାତ୍ମକ ପର୍ବ, କାରଣ ମାଟି ଯେତେବେଳେ ଉତ୍ତପ୍ତ ହେଇକି ରହିଥାଏ, ସେ ଆଷାଢ଼କୁ ଖୋଜୁଥାଏ, ପାଣିକୁ ଖୋଜୁଥାଏ, ବର୍ଷାକୁ ଖୋଜୁଥାଏ। ତାର କାରଣ ହେଲା ମାଟି ହେଉଛି ଆମର ମା, ଏବଂ ମାଟି ହେଉଛି ପ୍ରଜନନର କଥା କହେ, ଭବିଷ୍ୟତର ସମ୍ଭାବନାକୁ ଆମକୁ ଦିଏ, ଫସଲ ଦିଏ, ମଞ୍ଜି ଦିଏ, ଗଛ ଦିଏ, ପତ୍ର ଦିଏ, ଫୁଲ ଦିଏ। ଅର୍ଥାତ୍ ମାଟି ହେଉଛି ପ୍ରଜନନର ମା, ଏବଂ ସେଥିପାଇଁ ଆମେ ମାକୁ ମାଟି ବୋଲି କହୁ, ମାଟିକୁ ବି ମା ବୋଲି କହୁ। ସେଥିପାଇଁ ଏ ଯେଉଁ ରଜ ପର୍ବ ଆସିଥାଏ, ଯେଉଁ 4 ଦିନର କଥା କହିଲେ, ସଜବାଜକୁ ମିଶେଇଲେ 4 ଦିନ। ରଜ ହେଉଛି ସଜବାଜ।
ଏଇଠି ଗୋଟେ ମ୍ୟାଡ଼ାମ ପ୍ରଶ୍ନ ଆସୁଛି, କାହିଁକି ଆମେ 4 ଦିନ ରଜ ପାଳନ କରୁଛେ? ଏବଂ ଆପଣ ଯେମିତି ସଜବାଜ କଥା କହିଲେ, ତା ସହିତ ଆଜି ହେଉଛି ପହିଲି ରଜ ଏବଂ ଆସନ୍ତାକାଲି ରହିଛି ରବିବାର ଦିନ ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ନିଶ୍ଚିତ କହିଲି ବେଲରପା ଗାଁରେ ମଧ୍ୟ ରଜକୁ ଜୋରସୋରରେ ପାଳନ କରୁଛନ୍ତି ସେଠାକାର ଲୋକମାନେ। କିଭଳି ବର୍ତ୍ତମାନ ଚାଲିଛି ରଜ ପାଳନ ଏବଂ ବିଶେଷ କରିକି ଝିଅ ଏବଂ ବୋହୂମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କିଭଳି ଦୋଳି ଖେଳୁଛନ୍ତି, ପୋଡ଼ପିଠାର ମହକ ନିଶ୍ଚିତ ଭାବରେ ଗାଁରେ ରହିଥିବ ସେ ଗାଁର ପରିବେଶ ମଧ୍ୟରେ, ତ ମୋଟାମୋଟି ମାହୋଲ କେମିତି ରହିଛି ରଜରେ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ଆପଣ ଅଛନ୍ତି ନିଶ୍ଚିତ କୋଇଲିର ବେଲରପା ଗାଁରେ, ପ୍ରକୃତରେ ସେଠାକାର ରଜର ମାହୋଲ କିଭଳି ଆପଣ ଦେଖୁଛନ୍ତି ଏବଂ କ'ଣ ବିଶ୍ଳେଷଣ କରିବେ? ଝିଅ ବୋହୂଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଦୋଳି ଖେଳକୁ ନେଇକି, ପିଠାପଣାକୁ ନେଇକି?
ସ୍ୱାଗତିକା, ରଜ ତ ଗୋଟେ ଭିନ୍ନ କଥା, କିନ୍ତୁ ଆମେ ଯୋଉ ଗାଁକୁ ଆସୁଛୁ ସେ ହେଉଛନ୍ତି ପ୍ରଜ୍ଞାଙ୍କର ଗାଁ। ପ୍ରଜ୍ଞାଙ୍କ କଥା ଶୁଣିଲେ ତ ଆପଣ ବି ଜାଣିଥିବେ, ହସି ହସି ସମସ୍ତେ କେମିତି ମସଗୁଲ ହେଇଯାଆନ୍ତି। ରଜ ପାଇଁ ସେ ଗାଁକୁ ଆସିଛନ୍ତି, ବହୁତ ଆୟୋଜନ କରିଛନ୍ତି। ତାଙ୍କ ସହିତ କଥା ନ ହେଇକି ଆଉ ଡେରି କରିବାନି। ରଜ ପାଇଁ ଗୋଟେ ମସ୍ତ କଥାରୁ ଆପଣ ଆରମ୍ଭ କରନ୍ତୁ।
ନମସ୍କାର। ରଜରେ କେହି ମନରେ ଲଗାନ୍ତୁନି ଇଠା, ସମସ୍ତେ ଖାଆନ୍ତୁ ମଣ୍ଡା ଚକୁଳି ପୋଡ଼ ପିଠା। କାରଣ ରଜ ହେଉଛି ଓଡ଼ିଶାର ପର୍ବ, ଓଡ଼ିଶାର ବଡ଼ ପର୍ବ କଲେ ରଜ। ରଜରେ ନୂଆ ଡ୍ରେସ୍ ପିନ୍ଧିବା, କୁଙ୍କୁମ ଲଗାଇବା, ଦୋଳି ଖେଳିବା, ମଜା କରିବା, ଲୁଡୁ ଖେଳିବା। ତେଣୁ ଇଏ ହେଉଛି ରଜ, ଯାହା ଜଗନ୍ନାଥଙ୍କର ମୁଖ୍ୟ ପର୍ବ। ଜଗନ୍ନାଥଙ୍କର ଯେମିତି ରଥଯାତ୍ରା, ସେମିତି ରଜ, ଦଶହରା ଓଡ଼ିଶାର ପର୍ବ ହେଉଛି ରଜ। ଓଡ଼ିଶାର ଆମର ବାପା ହେଲେ ଜଗନ୍ନାଥ, ତେଣୁ ତାଙ୍କର ରାଜ୍ୟରେ ଆମେ ସବୁ ରହୁଛେ। ତେଣୁ ପ୍ରଭୁଙ୍କର ଇଚ୍ଛା, ତେଣୁ ଆମେ ସମସ୍ତେ ରଜକୁ ଆନନ୍ଦରେ ପାଳନ କରୁଛୁ। ମୁଁ ଏଇ ଯୋଉ ରଜ 3 ଦିନ ମୁଁ ବାହାରେ କୋଉଠି ପ୍ରୋଗ୍ରାମ ରଖେ ନା, ସୁଟିଂ କ୍ୟାନସେଲ, ସବୁ କିଛି ମୋର ବନ୍ଦ। କାରଣ ମୁଁ ଚାହେଁ ସେଇ ରଜକୁ ପୁଣି ଗାଁରେ ପୁଣି ଥରେ ଯେମିତି କଦଳୀ ପତ୍ର କଅଁଳେ, ସେମିତି କଅଁଳେଇକି ବଡ଼ କଦଳୀ ପତ୍ରଟେ କରିବା ପାଇଁ। ତେଣୁ ରଜରେ ଆମ ଗାଁରେ 3 ଦିନ 4 ଦିନ ଆମେ ବହୁତ ମଜା କରୁ।
ଆପଣଙ୍କ କଥା ଗୁଡ଼ା ତ ମିଠା, ଯେମିତି ବର୍ତ୍ତମାନ ପାନ ମିଠା। ଟିକେ ମିଠା ପଦ ରଜରେ କହିକି।
ତଣ୍ଟି ପୋଡ଼ି ଯାଇଛି, ଯେମିତି ନଳା ଯାହା କହନ୍ତି, ମୋ ତଣ୍ଟି ସେଇଆ ହେଇଛି। କାରଣ ଏଇ ଯୋଉ 3 ଦିନ ସଜବାଜ ଦିନ ଜଗନ୍ନାଥ ଯୋଉ ପହଣ୍ଡି ହେବେ ଚିଲା ଚିଲି କରିକି, ତ ତଣ୍ଟି ଟିକେ ପଡ଼ିଯାଇଛି। ମୁଁ ତଣ୍ଟିକି ଉଠେଇଲା ପରେ ମିଠା କଥା କହିବି।
କଣ ସବୁ ପିଠାପଣା ହେଇଛି ନା ନାଇଁ ଘରେ?
ଘରେ ହେଇଛି, ଆମର ଚକୁଳି ହେଇଥିଲା ସକାଳୁ, ଛୁଙ୍କ ଚକୁଳି। କିନ୍ତୁ ମୁଁ ଦୁର୍ଭାଗ୍ୟ ଏପର୍ଯ୍ୟନ୍ତ ଖାଇନି, ଗଲେ ଖାଇବି।
ଖାଲି ଛୁଙ୍କ ନେଇଛନ୍ତି?
ଛୁଙ୍କ ଖାଲି ନେଇଛି।
ଝିଅ, ଏତେ ବଡ ଆୟୋଜନ ସବୁ ଗାଁରେ, କେମିତି ଲାଗୁଛି? ପ୍ରଜ୍ଞା ଭାଇ ପାଖରେ ଅଛନ୍ତି, ରଜ?
ପ୍ରଜ୍ଞା ଭାଇ ଅଛନ୍ତି ବୋଲି ଆମ ଗାଁରେ ଏତେ ପ୍ରୋଗ୍ରାମ ହେଉଛି, ଆଗରୁ ହଉନଥିଲା। ଆଉ 3-4 ବର୍ଷ ହେଲା ଆରମ୍ଭ ହେଇଛି, ବହୁତ ଭଲ ହେଉଛି। ଆମେ ବି ସମସ୍ତେ ଝିଅ ସମସ୍ତେ ମିଶିମାଶିକି ଚଳୁଛୁ ଗାଁରେ।
ଦୋଳି ଫୋଳି ଖେଳ ହେଲାଣି?
ହଁ, ଦୋଳି ଖେଳ ହେଲାଣି।
ପିଠା କଣ ଖିଆ ହେଇଛି?
ପିଠା ଚକୁଳି ଆଉ ମଣ୍ଡା ପିଠା।
ଆଚ୍ଛା, ସମସ୍ତେ ଏକାଠି ହେଇଛନ୍ତି, ରଜର ମାହୋଲ କେମିତି ରହିଛି ଗାଁରେ?
ହଁ, ଭଲ ଲାଗୁଛି। ଇଏ ତ ପ୍ରଜ୍ଞା ଭାଇଙ୍କ ମାନେ ସହଯୋଗରୁ ଏତେ ବଡ଼ ଆୟୋଜକ ହେଉଛି। ଆଗକୁ ଆଗାମୀ ଦିନରେ ଆହୁରି ଭଲ ହବ। ଆଉ ଏତେ ନିଆରା ଏଠି ପରମ୍ପରା ଭାଇଚାରା ଏଇ ଭାବେ ଚାଲିଛି। ଏଭଳି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା ଏଭଳି ଚାଲୁଥାଉ ଆଜି ରଜରେ।
ଲୋକ କହୁଛନ୍ତି ରଜ କମିଲାଣି, କିନ୍ତୁ ଏଠି ପ୍ରଜ୍ଞା ଭାଇ ଏତେ ବଡ ଆୟୋଜନ ଆପଣମାନେ।
ନାଇଁ, ରଜ କମି ନାହିଁ। ପ୍ରକୃତରେ ଯୋଉ ବର୍ତ୍ତମାନ ଯୋଉ ରଜଟା ଯୋଉଭଳି ଆଗେ ପାଳନ କରାଯାଉଥିଲା, ସିଏ ଆଉ ନାହିଁ, ସହରୀ ସଭ୍ୟତାକୁ ଚାଲିଯାଉଛି। ତେଣୁ ଆମେ ତାକୁ ଫେର ପୁରୁଣାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ। ପ୍ରଜ୍ଞା ତାର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାରି ମାଧ୍ୟମରେ ଆମେ ଯାହା ଝିଅ ପିଲାମାନେ ଯୋଉ ପୁଚି ଖେଳନ୍ତି, ଲୁଡୁ ଖେଳନ୍ତି, ତାସ ଖେଳନ୍ତି ଏବଂ ଦୋଳି ଖେଳନ୍ତି, ଏଇସବୁ ଜିନିଷକୁ ଆମେ ପୂର୍ବ ଜିନିଷକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରୁ।
କେମିତି ରହିଛି ପିଲାମାନଙ୍କର ଉତ୍ସାହ?
ଓ, ବହୁତ ବଢିଆ ପିଲାମାନଙ୍କର ଉତ୍ସାହ। ମୁଁ ବି ଆଧିରେ ଗୋଟେ ଦାୟିତ୍ୱ ନେଇଛି, ପ୍ରଚାର ଦାୟିତ୍ୱରେ ନେଇଥିଲି ଏବଂ ପ୍ରଚାର 4 ଦିନ ଆମର ହେଉଛି, ସଜବାଜ ଠାରୁ ଆରମ୍ଭ ହେଉଛି। ପ୍ରଥମେ ଆମର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସଜବାଜ ଦିନ ଠାରୁ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେଇଥିପାଇଁ ସେଇ ଉପଲକ୍ଷେ 4 ଦିନ ଆମର ରଜ ପାଳନ କରାଯାଉଛି।
ଆଚ୍ଛା, ହସିବା ପାଇଁ କଣ ରଜଟା ପାଳନ ଗୋଟେ ନିହାତି ଜରୁରୀ? ମୋ ମନକୁ ଯାହା ଆସୁଛି।
ନିହାତି ଦରକାର। ହସିବା, ମଜା କରିବା, ନାଚିବା, କୁଦିବା, ଡେଇଁବା। ରଜ ହଉଛି ଯୋଗ ବିୟୋଗ ସବୁର ମାନେ ମିଶିଗଲେ ଯାହା ସେଇଆ। କାରଣ ଯୋଗ ହେଲେ ତମର କଣ ସାନ୍ନିଧ୍ୟ ହବ। ତେଣୁ ରଜ ହଉଛି ମଜା ମସ୍ତି। ଆଜିକାଲି ଯୋଉ ସ୍କୁଇଚ ହେଇକି ବସିଛେ, ରଜରେ ଡେଇଁବା, ଦୋଳି ଖେଳିବା, ବୁଲିବା, ହସିବା, ମଜା କରିବା, ଅଜାଲ, ନାନିଲ, ଦାଦାଲ, ଏ ବୁଢା, ଏ ମା, ଏସବୁ ଯୋଉ କହିବା, ଏ ଯୋଉ ଡାକ ଆଉ କୋଉଠି ମିଳିବନି, ତାହା ସବୁ ଗାଁରେ ମିଳେ। ତେଣୁ ଗାଁଠୁ ବଡ ଜିନିଷ ବୋଧହୁଏ ପୃଥିବୀରେ ମାନେ କୋଉ ଜାଗା ନାହିଁ। ଯେମିତି ଆମର ମା, ମାନେ ପୃଥିବୀଠୁ ବଡ ହଉଛି ମା, ଆକାଶଠୁ ବଡ ହଉଛି ବାପା, ସେମିତି ପର୍ବ ଭିତରେ ବଡ ପର୍ବ ହଉଛି ରଜ ପର୍ବ।
ରଜ ପାଇଁ ଗୋଟେ କିଛି ଛୋଟ ଦିପଦ କହନ୍ତୁ, ଆମେ ସାରିବା ହସି ହସି ଯେମିତି ସମସ୍ତେ ରଜ ପାଳନ କରିବେ।
ରଜରେ କଣ ମୁଁ ଦୁଇ ପଦ କହିବି? ମୁଁ ଖାଲି ଗୋଟିଏ କଥା କହିବି। ଗୋଟେ ବ୍ୟଙ୍ଗ କବିତା ମୁଁ ଲେଖିଥିଲି ରଜ ଉପରେ ଏଇ ମାନେ ଗତ ବର୍ଷ। ଆଉ ସେ ନାହିଁ ରଜ, ଆଉ ସେ ନାହିଁ ରଜ, ଉପୁଡ଼ି ଗଲାଣି ତେନ୍ତୁଳି ଗଛ, ବାଜି ଅଜାର ବାଡ଼ି, କାଟୁଛି ବସି ଗୟାଧର ରେଜର ଧରି ଦାଢ଼ି। କିନ୍ତୁ ଆଜିକାଲିକା ଟୋକା ଗଲେଣି ମାଡ଼ି, ରଜର ଉପୁଡ଼ି ଗଲାଣି ଧଡ଼ି।
ସ୍ୱାଗତିକା, ପ୍ରଜ୍ଞାଙ୍କ ସହିତ ମିଶିଲା ପରେ ଯଦିଓ ଆମେ ସକାଳୁ ଆସିଲୁଣୁ, ପୋଡ଼ପିଠାର ମହକ ପାଉଛୁ, ପାନର ମହକ ପାଉଛୁ, କିନ୍ତୁ ତାଙ୍କ ମୁହଁରୁ ଦିପଦ ହସ କଥା, ତାଙ୍କ ମୁହଁରୁ ଏଇଭଳି ଭାବରେ ଦିପଦ ରଜର ଯୋଉ ପ୍ରକାର ଚମକର କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି, ବର୍ଷ ତମାମ ଯିଏ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲିକି ବ୍ୟସ୍ତ ରୁହନ୍ତି ନିଜର କଳାକାର ଜୀବନରେ, ସବୁ ଛାଡ଼ିକି ପଳେଇ ଆସିଛନ୍ତି, ଛୁଆଙ୍କ ସହିତ ମସ୍ତି କରୁଛନ୍ତି, ଶୋଭାଯାତ୍ରା ତିନି ଠାକୁରଙ୍କୁ ନେଇକି ଗାଁ ସାରା କରିଛନ୍ତି। ଆଉ 2-3 ଦିନ ପର୍ଯ୍ୟନ୍ତ ସେ ରହିବେ, କୁଆଡ଼େ ଯିବେନି ଏକଥା କହିଛନ୍ତି। ଆମେ ମଧ୍ୟ ଆଶା କରିବା ପ୍ରଜ୍ଞାଙ୍କ ଭଳି ଯେଉଁମାନେ ଯୋଉ ସ୍ତରରେ ରାଜ୍ୟ ବାହାରେ ରାଜ୍ୟ ଭିତରେ ଅଛନ୍ତି, କର୍ମଜୀବୀ ହୁଅନ୍ତୁ କିମ୍ବା ବିଭିନ୍ନ କାମରେ ନିୟୋଜିତ ହୋଇଛନ୍ତି, ସମସ୍ତେ ଗାଁକୁ ପଳେଇ ଯାଆନ୍ତୁ। ଯଦି ଗାଁରେ ରଜ ପାଳୁଛନ୍ତି ତାହେଲେ ତ ବହୁତ ବଢିଆ। ଯଦି ଗାଁର ଯିବାର ସୁଯୋଗ ନାହିଁ, ନିଜ ସହରରେ ଛୋଟ ଛୋଟ ଆୟୋଜନ କରିକି
ରଜ ପାଳିବାର କୋଉଠି ନା କୋଉଠି ଗୋଟେ ନିଆରା ଏବଂ ସମସ୍ତେ ବର୍ତ୍ତମାନ ସହର ଛାଡି ଗାଁକୁ ଯାଉଛନ୍ତି, ନିଜ ନିଜ ଗାଁକୁ, ଏବଂ ନିଜ ନିଜ ଗାଁରେ ହିଁ ସମସ୍ତେ ରଜ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାଗ୍ୟଲିପି ମ୍ୟାଡାମ, ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ରଜକୁ ଯୋଉ କାହିଁକି 4 ଦିନ ପାଳନ କରାଯାଇଥାଏ, କିନ୍ତୁ ଆପଣ ଏଇଠି ଦେଖନ୍ତୁ ଯେମିତି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ପ୍ରାୟ ଦେଖିବେ କି ସମସ୍ତେ ନିଜ ନିଜ ଗାଁକୁ ଯାଆନ୍ତି, ରଜ ସେଲିବ୍ରେଟ କରନ୍ତି, ପାଳନ କରନ୍ତି, କାହିଁକି ନା ଗାଁରେ ଗୋଟେ ରଜ ପାଳିବାର ଗୋଟେ ନିଆରା ଥାଏ। ଆମ ସଂସ୍କୃତି, ଆମ ପରମ୍ପରା ତାର ଝଲକ ଦେଖିବାକୁ ମିଳିଥାଏ ଗାଁରେ।
ହଁ, ଗାଁରେ ଗୋଟେ ରଜର ବାସ୍ନା ନିହାତି ଭାବରେ ନିଆରା, ଯାହା କହିଲେ ଆପଣ ସ୍ୱତନ୍ତ୍ର। କାରଣ ଜଣେ ଗାଁରୁ ସହରକୁ ଆସିଥାଏ ଏବଂ ରଜର ସେ ଯେଉଁ ଅନୁଭବ, ଯେଉଁ ସ୍ମୃତି ସବୁବେଳେ ତା ମନରେ ଗୋଟେ ରୋମନ୍ଥନ ହେଉଥାଏ। ଯାହା ଟିକେ ଆଗରୁ ଆମର ପ୍ରଜ୍ଞା ବାବୁ ବି କହୁଥିଲେ ଯେ କେଉଁଠି ନା କେଉଁଠି ସହରରେ ଯେତେ ଜାକଜମକରେ ଆମେ ରଜ ପାଳନ କଲେ ବି, ହଁ, ସହରରେ ତ ରଜ ପାଳନ ବି ହେଉଛି, ଆପଣମାନେ ବି ଜାଣୁଥିବେ, ଆପଣମାନେ ବି ତାକୁ ପାନ ଦେଉଛନ୍ତି, ନିଜ ନିଜ ଭିତରେ ଅଭିନନ୍ଦନ ଜ୍ଞାପନ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମନ ଚାଲିଯାଏ ସେମିତି ମନ ଦୋଳିରେ ବସିକିରି ଯେମିତି ମେଘ ଛୁଇଁକୁ ତୋଳି ଆଣିବାକୁ ଇଚ୍ଛା ହୁଏ, ସେମିତି ଗାଁକୁ ପଳେଇବାକୁ ବି ଇଚ୍ଛା ହୁଏ।
ମନେ ପଡ଼ିଯାଏ, ସାଙ୍ଗସାଥି ଏବଂ ପରିଜନ କଥା ମନେ ପଡ଼ିଯାଏ। ଭାଲିନା, ଆପଣଙ୍କର ସେମିତି କିଛି ସ୍ମୃତି ରହିଛି କି ଏବଂ ରଜକୁ ନେଇକି ଗାଁରେ ପାଳନ କରିବାର, କେମିତି ଆପଣ ଛୋଟବେଳେ ପାଳନ କରୁଥିଲେ ରଜ ଏବଂ ଆଜି ଆପଣ ସିନା ରହୁଛନ୍ତି, ରାଜଧାନୀ ରହୁଛନ୍ତି, ଏବଂ ସେଇ ଗାଁର ଯୋଉ ରଜ ପାଳିବାର ଗୋଟେ ନିଆରା ଥାଏ, ସେଠି ଆମ ସଂସ୍କୃତି, ଆମ ପରମ୍ପରା ସେଇ ସବୁ ଦେଖିବାକୁ ମିଳିଥାଏ। ଆପଣଙ୍କର ଛୋଟ ସାଙ୍ଗ
ସେମିତିରେ ଦେଖିବାକୁ ଗଲେ ମୁଁ ଯାଜପୁରରୁ ବିଲଙ୍ଗସ୍ କରୁଛି। ଯାଜପୁରରେ ରଜ ହେଲା ସବୁଠୁ ବଡ଼ ପର୍ବ, ଯେଉଁଥିରେ କି ସମସ୍ତେ କୁହନ୍ତି ଯେ ଝିଅମାନଙ୍କର ପର୍ବ, କିନ୍ତୁ ଯାଜପୁରରେ ପୁଅଠୁ ଆରମ୍ଭ କରି ଝିଅ ପର୍ଯ୍ୟନ୍ତ ସମସ୍ତେ ନୂଆ ପିନ୍ଧନ୍ତି। ଯେଉଁମାନେ ଯାଜପୁରରୁ ବିଲଙ୍ଗସ୍ କରୁଛନ୍ତି ସେମାନେ ଜାଣିଥିବେ। ଆଉ ରଜରେ ମୋ ମତରେ ରଜ ହେଲା ଆମକୁ ଆମ ଦୈନନ୍ଦିନ ଜୀବନରେ ଆମେ ଏତେ ବିଜି ହେଇଯାଇଛନ୍ତି ଯେ ଆମକୁ ଟାଇମ୍ ମିଳେନି। ତ ଏଇ ପର୍ବପର୍ବାଣୀ ମାଧ୍ୟମରେ ଆମେ ନିଜ ଘର ଲୋକ ହଉ କି ସାଙ୍ଗସାଥି ହଉ କି ଗାଁର ଆମର ରିଲେଟିଭ୍ ହୁଅନ୍ତୁ, ଆମେ ସମସ୍ତଙ୍କ ସହିତ ଦେଖା ହେଇପାରୁ, ଏକାଠି ହୁଅନ୍ତି।
ସମସ୍ତେ ଗୋଟେ ଏକାଠି କରିପାରେ,
ଆଉ ଯେଉଁ ରହିଲା ପିଠାପଣା, ସେଟା ହେଲା ମିଠାର ଜିନିଷ। ମିଠା କ'ଣ ପାଇଁ ନା ଆମେ ତ ଏତେ ଦୂରରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଥାନ୍ତି। ଆଜିକାଲି ଟେଲିଫୋନ୍ ହେଲାଣି, ମୋବାଇଲ ହେଲାଣି, ଇଣ୍ଟରାକ୍ସନ୍ ସେଇଥିରେ ହେଉଛି, ଆଉ ଦେଖା ସାକ୍ଷାତ ହେଇପାରୁନି। ତ ସେଇ ସମୟରେ ଆମେ ଯେଉଁ ଏକାଠି ହୁଅନ୍ତି, ସେଇ ସମୟରେ ବୁଢ଼ୀ ମା ମାନେ, ଘରର ଯେଉଁମାନେ ଏଲ୍ଡର୍ସ ଥାନ୍ତି, ସେମାନେ ପିଠାପଣା ଆକାରରେ ସେଟା ତିଆରି କରନ୍ତି, କାରଣ ନିଜ ସ୍ନେହକୁ ଦେଖାଇବା ପାଇଁ ସେଇ ଆକାରରେ କରିଥାନ୍ତି। ମୋ ମତରେ ରଜ ସେଇଥିପାଇଁ ସେଲିବ୍ରେଟ୍ ହେଉଛି।
ଆଜ୍ଞା ବନଜା ମ୍ୟାଡ଼ାମ, କୋଉଠି ନା କୋଉଠି ବେଳେବେଳେ ଆପଣ ଦେଖନ୍ତୁ, ଆଜି ସିନା ଆମେ ରଜରେ ଗୀତ ଗାଉଛେ, କିନ୍ତୁ ବେଳେବେଳେ ଆପଣ ଦେଖନ୍ତୁ ଯୋଉଠି ବି ଗୋଟେ ରଜ ଗୀତ ବାଜିଥାଏ, ଆମ ସବୁବେଳେ ସେଇ ସ୍ମୃତି ଗୁଡ଼ାକ ମନେ ପଡ଼ିଯାଇଥାଏ। ତ ଆପଣଙ୍କ କଣ୍ଠରୁ ଆଉ ଗୋଟେ ସେମିତି ରଜ ଗୀତ ଶୁଣିବାକୁ ଚାହିଁବୁ।
ବଉଳ ଖେଳିବା ତୋଳି ଆସ, ଏବେ ସରିଗଲା ସଜବାଜ, ବଉଳ ଖେଳିବା ତୋଳି ଆସ। ମୁଣ୍ଡରେ ରିବନ, ମଥାରେ ଚନ୍ଦନ, ମନ ହେଉଛି ଉଛନ। ବରଷକେ ଥରେ ଆସିଛି ରଜଲୋ ଚଞ୍ଚଳ କୁଆଁରୀ ମନ, ଏବେ ସରିଗଲା ସଜବାଜ, ବଉଳ ଖେଳିବା ତୋଳି ଆସ।
ଅତି ସୁନ୍ଦର ଗୀତ। ଏଇ ସବୁ ଗୀତ ପ୍ରକୃତରେ ମନେ ପକାଇ ଦିଏ ଆମ ସେ ପୁରୁଣା ସାଙ୍ଗସାଥି ମାନଙ୍କୁ, ଆମ ସେ ଗାଁର ପରମ୍ପରାକୁ। ମ୍ୟାଡ଼ାମ, ଆମେ ଯେମିତି କହୁଥିଲେ କି ଆଲୋଚନା କରୁଥିଲେ ଯେ ରଜକୁ କାହିଁକି 4 ଦିନ ପାଳନ କରାଯାଇଥାଏ, ଆ ପଛରେ କ'ଣ ରହିଛି ତାତ୍ପର୍ଯ୍ୟ କ'ଣ?
ଆମର ଯେଉଁ 4 ଦିନ ରଜ ପାଳନ କରାଯାଏ, ପ୍ରଥମ ଦିନ ଆମେ ସମସ୍ତେ ଜାଣିଛେ ତା ନାଁ ସଜବାଜ ବୋଲି, କାରଣ ସବୁ ଝିଅମାନେ ସଜବାଜ ହୁଅନ୍ତି। ଖାଲି ଝିଅମାନେ ଯାହା ସଜବାଜ ତ ହୁଅନ୍ତି, କିନ୍ତୁ ଗାଁରେ ଯାହା ଗାଁ କଥା କହୁଥିଲେ ଟିକେ ଆଗରୁ ଯେ ଆମର ମା ମାନେ, ଭାଉଜମାନେ, ମାଉସୀମାନେ, ଏମାନେ ପୋଡ଼ ପିଠା ତିଆରି କରିବାର ଯେଉଁ ପ୍ରିପାରେସନ୍ ପ୍ରୋସେସ୍ ବି ଆରମ୍ଭ କରିଦେଇଥାନ୍ତି ସଜବାଜ ଦିନ। ଇଏ ହେଇଗଲା ସଜବାଜ। ତା ପରଦିନ ରଜର ଯେଉଁ ମାହୋଲ ଆସେ, ନୂଆ ଲୁଗା ପିନ୍ଧି ପୁରା ଯାହାକୁ କୁହନ୍ତି ପାଳନ କରାଯାଏ। ଝିଅମାନେ ଅତି ଦୋଳି ଖେଳନ୍ତି, ପିଠା ଖାଆନ୍ତି, ମାଂସ, ଯେଉଁଠି ତ ମାଂସ ତରକାରୀ ବି ଗୋଟେ ରଜର ଗୋଟେ ବଡ଼ ଆଇଟମ୍ ବୋଲିକି ଓଡ଼ିଶାରେ ଧରାଯାଏ ଉପକୂଳବର୍ତ୍ତୀ ଅଞ୍ଚଳରେ। ତା ପରଦିନ ଆମର ଆରମ୍ଭ ହେଇଯାଏ ଯେ ଭୂଇଁ ନଅଣ, ତାକୁ ଆମେ ଭୂମି ଦହନ ବା ଭୂଇଁ ନଅଣ ବୋଲି, ନାଇଁ, ବସୁମତୀ ସ୍ନାନର ପୂର୍ବ ଦିନ ସେଟା। ଯାହା କୃଷି ଉପକରଣ ଥାଏ, ଲଙ୍ଗଳ, ଶାବଳ, କୋଦାଳ, କଟୁରୀ ଯାହା ସବୁ ଥାଏ, ସେ ସବୁକୁ ଗୋଟେ ମାଟି ଅଗଣାରେ ଯେଉଁ ଲିପା ପୋଛା ହେଇ ସେ ସବୁ ଜିନିଷକୁ ପୂଜା କରାଯାଏ। ଯାହା ଆମର ସହରର ପିଲାମାନେ ତ କେବେ ବି ସେଗୁଡ଼ାକ ଦେଖିନଥିବେ, କିନ୍ତୁ ଦେଖିଲେ କହୁଛି, ଏଇସବୁ ଜିନିଷ ପୂଜା କରାଯାଏ।
କାରଣ
ତା ପରଦିନ ଅର୍ଥାତ୍ ଚତୁର୍ଥ ଦିନ ବା ଶେଷ ଦିନ ବସୁମତୀ ସ୍ନାନ ବା ବସୁମତୀ ଗାଧୁଆ ବୋଲି ତା ନାଁ ରହିଛି। ଯାହା କହୁଛନ୍ତି ୟାର ତାତ୍ପର୍ଯ୍ୟ କ'ଣ? ଏଇ ଯେଉଁ 4 ଦିନ ଯାକ ମାଟି ମାଆକୁ ବା ବସୁମତୀକୁ, ଧରିତ୍ରୀକୁ ବିଶ୍ରାମ ଦିଆଯାଏ। ବିଶ୍ରାମ ଦିଆଯାଏ ଏଇଥିପାଇଁ ଯେ କୁହାଯାଏ ଏଇ 4 ଦିନ ବସୁମତୀ ମା ରଜବତୀ ହେଇଥାନ୍ତି। ତେଣୁ ରଜବତୀ ହେଇଥିବା ସମୟରେ ତାଙ୍କୁ କୌଣସି କର୍ଷଣ କରାଯିବ ନାହିଁ, ତାଙ୍କ ମାନେ ଭୂମି କର୍ଷଣ ନିଷେଧ। ଏଇ 4 ଦିନ ଯାକ ରଜ ପାଇଁ ଭୂମି କର୍ଷଣ ନିଷେଧ। ସେଇଥିପାଇଁ କୃଷି ପାଇଁକା ଯାହା ଉପକରଣ, ସେ ସବୁଯାକ ଉପକରଣକୁ ପୂଜା କରାଯାଏ। ଏବଂ ତା ପରଦିନ ଯାହା ଚତୁର୍ଥ ଦିନ, ସେ ଚତୁର୍ଥ ଦିନ ବସୁମତୀ ସ୍ନାନ ଦିନ ଗୋଟେ ଶିଳ ଆଉ ଶିଳପୁଆ, ଯାହା ପ୍ରତୀକ ଥାଏ ବସୁମତୀଙ୍କର, ତାକୁ ରଖାଯାଏ। ତାକୁ ହଳଦୀ ଚନ୍ଦନ ଦେଇ ଗାଧେଇ ଦିଆଯାଏ। ନୂଆ ବସ୍ତ୍ର ମଧ୍ୟ ସେଠି ପିନ୍ଧାଯାଏ। ଅର୍ଥାତ୍ ଯେମିତି ଝିଅମାନେ ରଜସ୍ୱଳା ହେଲେ 4 ଦିନ ପରେ ଗାଧେଇ ପାଧେଇ ପବିତ୍ରତାର ଗୋଟେ ବହନ କରିଥାନ୍ତି, ସ୍ୱାକ୍ଷର ବହନ କରିଥାନ୍ତି, ସେମିତି ପୃଥିବୀ ମାତାକୁ 4 ଦିନ ପର୍ଯ୍ୟନ୍ତ ଯେହେତୁ ସେ ରଜସ୍ୱଳା ଥାନ୍ତି, ଚତୁର୍ଥ ଦିନ ବା ଯେଉଁ ଶେଷ ଦିନ ତାଙ୍କୁ ସ୍ନାନ କରାଇ ଦିଆଯାଏ। ଏବଂ ସ୍ନାନ କରାଇ ଦେବା ପରେ ଯେମିତି ଘୋଷଣା କରିଦିଆଯାଏ ଯେ ବର୍ତ୍ତମାନ ବସୁମତୀ ବା ଧରିତ୍ରୀ ମାତା ବର୍ତ୍ତମାନ ସିଏ ପ୍ରସ୍ତୁତ ହେଇଯାଇଛନ୍ତି ତାଙ୍କର ଭବିଷ୍ୟତମାନଙ୍କ ପାଇଁକା ଅନ୍ନ ବା ଆରମ୍ଭକୁ ସୂଚେଇ ଦେଇଥାଏ।
ଚାଷର ଆରମ୍ଭକୁ ସୂଚାଇଥାଏ,
ଏବଂ ସେଇ ପ୍ରତୀକକୁ ବହନ କରିକି ଝିଅମାନେ ବି ହେଉଛନ୍ତି ଭବିଷ୍ୟତ ବଂଶଧରମାନଙ୍କର ପ୍ରତୀକ। ଏବଂ ସେଇଥିପାଇଁ ଝିଅମାନେ ସେତେବେଳେ ମାଟିରେ, ଆପଣ ଜାଣିଥିବେ ମାଟିରେ ଝିଅମାନେ ଚାଲନ୍ତିନି। ବହୁତ ମଜା କଥା ଯେ କଦଳୀ ପାଟୁଙ୍ଗା ନହେଲେ ଗୁଆ ଗଛର ଯେଉଁ ଖୋଳପା, ତାକୁ ଗୋଡ଼ରେ ବାନ୍ଧିକିରି ଆମ ଗାଁର ଝିଅମାନେ, ଅବଶ୍ୟ ମୁଁ ସେମିତି ଦେଖିଛି ଆଖିରେ, ମୁଁ ନିଜେ ତାକୁ ବ୍ୟବହାର କରିନି, କିନ୍ତୁ ମୁଁ ଦେଖିଛି ଯେ ଝିଅମାନେ କଦଳୀ ପାଟୁଙ୍ଗା ହଉ, ଗୁଆ ଗଛର ଖୋଳପା ହଉ, ତାକୁ ଗୋଡ଼ରେ ରଖିକି ସେମାନେ ଚାଲନ୍ତି। କାରଣ ତାଙ୍କ ପାଦର ସ୍ପର୍ଶ ଭୂମିକୁ ସେମାନେ ଦିଅନ୍ତି ନାହିଁ, କାରଣ ଭୂମିକୁ କୌଣସି ପ୍ରକାର କଷ୍ଟ ଦିଆଯିବା କଥା ନୁହେଁ। ଏବଂ ଏ କଥା କେତେ ସୁନ୍ଦର ଭାବରେ ପ୍ରତୀକାତ୍ମକ ଭାବରେ ଆମର ସଂସ୍କୃତିରେ ରହିଛି। ଆମର ଓଡ଼ିଶାର ସଂସ୍କୃତି ବାସ୍ତବ ତ ଭାରି ବଳିଷ୍ଠ, ଅତି ଗୁରୁତ୍ୱପୂର୍ଣ୍ଣ। କୌଣସି ନା କୌଣସି ସଂସ୍କୃତିର ପଛରେ ଗୋଟେ ବଳିଷ୍ଠ ମାନେ ବିଜ୍ଞାନ ନିହିତ ହେଇକରି ରହିଛି। ତେଣୁ ଯେଉଁ ଧରିତ୍ରୀ ମାତାର ଏଇ ଯେଉଁ 4 ଦିନର ଯେଉଁ ସଂସ୍କୃତି ରହିଛି, ତାହା ସବୁ କିଛି ଗୋଟେ ଝିଅ ପାଖରେ ଦେଖାଯାଏ ବା ଗୋଟେ ନାରୀ ପାଖରେ ତାହା ପ୍ରତିଫଳିତ ହେଇଥାଏ।
ଆଜ୍ଞା ଭଲିନା, ଆଉ ଗୋଟେ କଥା ଯଦି ଦେଖିବା, ଆପଣଙ୍କ ପାଖକୁ ଆସିବି, ରଜରେ କିନ୍ତୁ ଗୋଟେ ବେଶ ଚାହିଦା ରହିଥାଏ ରଜ ପାନର, କାହିଁକିନା ରଜ ପାନ ବିନା ଦେଖିବେ କି ରଜ ପୁରା ଫିକା। ତ ରଜ ପାନକୁ ନେଇକି ଆପଣ କଣ କହିବାକୁ ଚାହିଁବେ?
ଆଜିକାଲି ତ ସ୍ମାର୍ଟ ସିଟିରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ବିଭିନ୍ନ ପ୍ରକାର ପାନ ମିଳୁଛି।
ଅଛି ଅଧିକ।
ହଁ, ନିଶ୍ଚିନ୍ତ। ଯେମିତିକି ଗୋଟେ କ'ଣ ଫାୟାର ପାନ ବି ଆସିଲାଣି, ନିଆଁ ଲଗେଇକି ପାଟିରେ ଦେଉଛନ୍ତି। ତ ସେଇଟା ଗୋଟେ କ୍ରେଜ୍। ପାନ ରଜର ମିନିଂ ହେଲା ଯେମିତିକି ରଜ ଆସିଛି ମାନେ ଘରକୁ ପାନ ନିହାତି ଆସିବା ଦରକାର। ସାଙ୍ଗସାଥି ଘରକୁ ଆସିଲେ ବି ସାଙ୍ଗରେ ପାନ ଧରିକି ଆସିଥାନ୍ତି, ଯେମିତିକି ସାଙ୍ଗର ମାଆଙ୍କ ପାଇଁ ହଉ କି ସାଙ୍ଗର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ହଉ, ପାନ ନେଇକି ଯାଇଥାନ୍ତି। ଆଜି ପାନ ଦୋକାନରେ ଭିଡ଼ ଅଧିକ। ରାକ୍ଷୀରେ ଯେମିତି ରାକ୍ଷୀ ଦୋକାନରେ ଭିଡ଼ ବହୁତ ହେଇଥାଏ, ତ ଆଜି ପାନ ଦୋକାନରେ ଭିଡ଼ ବହୁତ ଲାଗି ରହିଥାଏ।
ପାନ କଥା କହିବାରୁ, ଭାଲିନା କହିବାରୁ ଗୋଟେ ବହୁତ ଭଲ କଥାଟେ ମୋର ମନେ ପଡ଼ିଲା ଯେ କାହିଁକି ପାନ ରଜରେ, କାହିଁକି ପାନ? ଯେମିତି ଆମର ଗୋଟେ ଆମର ସଂସ୍କୃତିରେ ଗୋଟେ ଜିନିଷ ଅଛି, ଆଇକନୋଗ୍ରାଫି କୁହାଯାଏ। ଧରନ୍ତୁ ଗୋଟେ ଜଣେ ମହିଳା, ଜଣେ ନାରୀ ମୂର୍ତ୍ତି, ସେ ବୀଣା ଧରିଛନ୍ତି ମାନେ ଆମେ ତାଙ୍କୁ ଜାଣିବା ସରସ୍ୱତୀ, ପଦ୍ମ ଧରିଛନ୍ତି ମାନେ ଜାଣିବା ଲକ୍ଷ୍ମୀ, ତ୍ରିଶୂଳ ଧରିଛନ୍ତି ମାନେ ଜାଣିବା ଇଏ ଶିବ, ଡମ୍ବରୁ ଧରିଛନ୍ତି ଶିବ, ବଂଶୀ ଧରିଛନ୍ତି କୃଷ୍ଣ, ଏମିତି ଆମର ଆଇକନୋଗ୍ରାଫି ଥାଏ। ତ ଜଣେ ନାରୀ ମୂର୍ତ୍ତି ଯିଏ ଯାହାଙ୍କ ହାତରେ ଖିଲି ପାନ ଖଣ୍ଡେ ଥାଏ, ସିଏ ହେଉଛନ୍ତି ରାଧା। ଇଏ ହେଉଛି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଅନେକ ଜାଗାରେ ଆମେ ଦେଖୁ, ବହୁ ସଂଗ୍ରହାଳୟରେ ଯେଉଁ ସବୁ ନାୟିକା ମୂର୍ତ୍ତି, ନାରୀ ମୂର୍ତ୍ତି ଥାଏ ବା କୃଷ୍ଣଙ୍କ ପାଖରେ ରାଧା ଥିଲାବେଳେ ବି ସେ ଖଣ୍ଡେ ଖିଲି ପାନ ଧରିଥାନ୍ତି। ତ ସେଇ ଖିଲି ପାନ ଧରିବା କଥାକୁ ଯେତେବେଳେ ଆମେ ବିଶ୍ଳେଷଣ କରୁ ଯେ କାହିଁକି ରାଧାଙ୍କ ହାତରେ ଖିଲି ପାନ, ପରେ ଆମେ ଜାଣିବାକୁ ପାଇଲୁ ଯେ ପାନ is the symbol of love. ଭଲ ପାଇବାର ଗୋଟେ ପ୍ରତୀକ ହେଉଛି ପାନ ଏବଂ ସେଥିପାଇଁ ରାଧା ଧରିଥାନ୍ତି ସବୁବେଳେ ପାନ।
ରଜରେ ତାହେଲେ
ସେଇ କଥା ପାଇଁ ପ୍ରସଙ୍ଗକୁ ଆସୁଛେ। ତେଣୁ ଯାହା ସେ କହିଲେ ଯେ ଭାଲିନା ଯାହା କହିଲେ ଯେ ଯେହେତୁ ପାନ ହେଉଛି ଗୋଟେ ପ୍ରେମର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ, ସମ୍ବେଦନାର ପ୍ରତୀକ, ତେଣୁ ରଜରେ ଗୋଟେ ପାନ, ଜଣେ ଆଉ ଜଣକୁ ପାନ ଦେଇ ଯେଉଁ ପ୍ରେମର ବା ଭଲ ପାଇବାର ଶ୍ରଦ୍ଧାର ନିବେଦନ କରେ, ମୁଁ ଭାବୁଛି ଏଇ ପାନ ଦେବାର ଯେଉଁ ରଜରେ ପାନ ପରସ୍ପରକୁ ଆଦାନ ପ୍ରଦାନ କରିବାର ମୂଳ କଥାଟା ସେଇଟା ରହିଛି। କାରଣ ପାନ ହେଉଛି ଭଲ ପାଇବାର ବା ସ୍ନେହ ଶ୍ରଦ୍ଧାର ଗୋଟେ ପ୍ରତୀକ।
ବଢ଼ିଆ କଥା ମ୍ୟାଡାମ ବିଶ୍ଳେଷଣ କଲେ। ପାନ, ରଜରେ ଯେହେତୁ ପାନର ବେଶ ଚାହିଦା, ପ୍ରକୃତରେ କ'ଣ ରହିଛି ପଛରେ କାରଣ ଏବଂ ତାତ୍ପର୍ଯ୍ୟ କ'ଣ, ଭାଗ୍ୟଲିପି ମ୍ୟାଡାମ ଅତି ସୁନ୍ଦର ଭାବରେ ବୁଝେଇଦେଲେ କି ହେଉଛି ଭଲ ପାଇବାର ପ୍ରତୀକ, ପ୍ରେମର ପ୍ରତୀକ, ଶ୍ରଦ୍ଧାର ପ୍ରତୀକ ଏବଂ ସମସ୍ତେ ସମସ୍ତଙ୍କୁ ପାନ ଦେଇ ରଜରେ ଯେହେତୁ ଗୋଟେ ପାନର ରହିଛି ଚାହିଦା ଏବଂ ପାନ ଦେବାର ଯେଉଁ ପରମ୍ପରାଟି ରହିଛି ଆମେ ମଧ୍ୟ ଦେଖି ଆସୁଛୁ ଛୋଟବେଳୁ ଏବଂ ଏଇ ଆଜି ବି ସେଇ ପରମ୍ପରା ରହିଛି।